ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। କାଲି ପଢ଼ିଥିଲି ପାଷ୍ଟ ଟେନ୍ସ ବିଷୟରେ, ଆଜି ପଢ଼ିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ଦେଖିଦେବା କେମିତି ହେଉଛି। ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ଲେଖିଦେବା ଟେନ୍ସ। ଆଜି ପଢ଼ା ହବ ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟର ବି ଚାରି ଭାଗ ଅଛି। କି କି ଅଛି ଦେଖିବା। ସିମ୍ପଲ, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ତାପରେ ହେଉଛି ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ। ଓକେ, ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏଇଗୁଡ଼ା। ପ୍ରଥମ ହେଉଛି ଆଇବ ପ୍ରେଜେଣ୍ଟ ସିମ୍ପଲ, ତାପରେ ଆଇବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ତାପରେ ଆଇବ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ଆଇବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଇବ। ଠିକ ଅଛି। ଇଏମାନଙ୍କୁ ବି ଆଉ ଥରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏଫିର୍ମେଟିଭ। ଏଫିର୍ମେଟିଭ ୟାର ଅଛି। ସିମ୍ପଲର କୌଣସି ଭାଗ ନାହିଁ, ସିମ୍ପଲର କେବଳ ଗୋଟିଏ ହିଁ ରହିବ, ଏଠି ଏଫିର୍ମେଟିଭ ନାହିଁ। ଆଉ ବାକି ତିନିଟାରେ ଅଛି ଯେ ଏଫିର୍ମେଟିଭ, ଗୋଟେ ହେଲା ଏଫିର୍ମେଟିଭ ଆଇବ, ତାପରେ ଆସିବ ହେଉଛି ନେଗେଟିଭ, ତାପରେ ଆଇବ ଇଣ୍ଟ୍ରୋଗେଟିଭ, ଲାଷ୍ଟ ରହିବ ଇଣ୍ଟ୍ରୋଗେଟିଭ ନେଗେଟିଭ। ଏଇଆ ଦୁଇଟାର କମ୍ବିନେସନଟା। ଓକେ, ଆଫିର୍ମେଟିଭ ଯୋଉଟା ନର୍ମାଲ ମୋଡ, ଯେଟା ଆମେ ଡେଲି ଟୁ ଡେ ଲାଇଫରେ ବ୍ୟବହାର କରୁଛୁ ଆଉ ତୁମର ଯୋଉଟା କାମରେ ଲାଗିବ ଏଫିର୍ମେଟିଭ। ନେଗେଟିଭଟା ଯୋଉଠି ନାସ୍ତିବାଚକ, ମାନେ ୟାକୁ ଯେଟାକୁ ନାଇଁ କରିଦିଆହେଇଥିବ, ସେଇଟାକୁ କୁହାଯାଏ ଏଫିର୍ମେଟିଭ। ଯେମିତି ମୁଁ ଖେଳୁଛି, ମୁଁ ଖେଳୁନାହିଁ। ଠିକ ଅଛି, ବୁଝିପାରିଲ? ମୁଁ ଖେଳୁଅଛି, ମୁଁ ଖେଳୁନାହିଁ, ଏଇ ଟାଇପ୍ର। ଏଟା ହେଉଛି ନେଗେଟିଭ। ଏଠି ହେଉଛି ଇଣ୍ଟ୍ରୋଗେଟିଭ। ଇଣ୍ଟ୍ରୋଗେଟିଭ ମାନେ ପ୍ରଶ୍ନବାଚକ। ମୁଁ ଖେଳୁଛି କି, ବୁଝିହେଲା? ଏଠି ଗୋଟେ ପ୍ରଶ୍ନବାଚକ ଇଣ୍ଟ୍ରୋଗେଟିଭ। ଆଉ ଇଣ୍ଟ୍ରୋଗେଟିଭ ନେଗେଟିଭରେ ହେଉଛି ନାସ୍ତି ଏବଂ ପ୍ରଶ୍ନବାଚକ। ମୁଁ ଖେଳୁ ନାହିଁ କି, ବୁଝିପାରିଲ ତ? ତୁମକୁ ଗୋଟେ କ୍ୱେଶ୍ଚନ୍ ଯେତେବେଳେ ପଚରା ହବ, ମୁଁ ଖେଳୁନାହିଁ କି, ଏଇ ଟାଇପ୍ର। ଠିକ ଅଛି। ଏଇ ଯେ ଇଣ୍ଟ୍ରୋଗେଟିଭ ନେଗେଟିଭ, ଇଣ୍ଟ୍ରୋଗେଟିଭ ନେଗେଟିଭ ଆଉ ହେଉଛି ଏଫିର୍ମେଟିଭ, ଏଗୁଡ଼ା ହେଉଛି ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ଆଉ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଠିକ ଅଛି। ତ ଦେଖିବା ସବୁ ଗୁଡ଼ାକୁ ଆଜି ଆମେ ବ୍ରେକ୍ ଡାଉନ୍ କରିବା, ତାହେଲେ ତୁମକୁ ସୁବିଧା ହେବ। ଠିକ ଅଛି। ବର୍ତ୍ତମାନ ଆମେ ଏଟାକୁ ଲିଭେଇ ଦେଉଛୁ। ସିମ୍ପଲରୁ ଷ୍ଟାର୍ଟ କରିବା, ଷ୍ଟ୍ରକ୍ଚରରୁ, ଦେଲେ ତୁମକୁ ସୁବିଧା ହେବ। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ୟାର ଷ୍ଟ୍ରକ୍ଚରଟା ପ୍ରଥମ ଦେଖିନେବା, ତାପରେ ଆମେ ଦେଖିବା ୟାର ଗୋଟେ ଗୋଟେ ଉଦାହରଣ ନେଇକି। ଷ୍ଟ୍ରକ୍ଚର କହିଲେ ହେବ, ପ୍ରଥମ ସବଜେକ୍ଟ ରହିବ, ତାପରେ ରହିବ ଭାର୍ବ ୱାନ୍, ଆଉ କିଛି ନାହିଁ। ଭାର୍ବ ୱାନ୍ ମାନେ କୋଉଟା ନା ଯୋଉଟା ଇନିସିଆଲ ଫର୍ମ ଭାର୍ବର, ରିଡ୍, ରେଡ୍, ରେଡ୍। ତ ରିଡ୍ର ତ ସବୁ ସମାନ ରହିବ, ରିଡ୍ ହିଁ ରହିବ। ଠିକ ଅଛି। ଯୋଉ ଗୋ ରହିବ ନା ଗୋ, ୱେଣ୍ଟ, ଗନ୍। ଏ ଯେ ପ୍ରଥମଟା, ଏଇଟାକୁ କୁହାଯାଏ ଭାର୍ବ ୱାନ୍, ଏଟା ଭାର୍ବ ଟୁ, ଏଟା ଭାର୍ବ ଥ୍ରୀ। ଠିକ ଅଛି। ଏଇ ଯେ ଗୋଟା ହିଁ ରହିବ, ମାନେ ନର୍ମାଲ ଯୋଉଟା ଯାହାର ରହିବା କଥା ସେଇଟା ହିଁ ରହିବ। ମୁଁ ଖେଳେ, ମୁଁ ଖେଳେ କ'ଣ ହବ ସବଜେକ୍ଟ ନା ମୁଁ, I, ଖେଳେ ହେଉଛି ପ୍ଲେ, ସରିଲା। I play, ଏତିକି, ଆଉ କିଛି ନାହିଁ। ପ୍ରେଜେଣ୍ଟ ସିମ୍ପଲଟା ଦୁନିଆରେ ସବୁଠୁ ସାଧା। ଓକେ, ସେଇଟା ତେଣୁ ତୁମେ ଜାଣିପକ ଯେ ମୁଁ ଖେଳେ। ତାପରେ ମୁଁ କ୍ରିକେଟ ଖେଳେ। ପ୍ରଥମ I play ରହିବ ଆଉ ଲାଷ୍ଟରେ ଏଟା ଅବଜେକ୍ଟ ରହିବ। ଠିକ ଅଛି। ଲାଷ୍ଟରେ ଅବଜେକ୍ଟ ରହିବ ମାନେ ଆଉ ଯାହା ବାଦ ବାକିରେ ଥିବ ସେଟା ହେଉଛି ଲାଷ୍ଟରେ ରହିବ। ତ ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ ନା I play cricket. Okay, ଆଉ ଟିକେ ବଡ଼ କରିବା, ମୁଁ ପଡ଼ିଆରେ କ୍ରିକେଟ ଖେଳେ। ଠିକ ଅଛି। I play cricket in the field. Okay, in the field. ଏଗୁଡ଼ା ସବୁ ପ୍ରେଜେଣ୍ଟ ସିମ୍ପଲରେ ହିଁ ଅଛି। ଠିକ ଅଛି। ତ ଡେଲି ଯୋଉଟା କାମ କରା ହୁଏ, ଯୋଉଟା ବର୍ତ୍ତମାନ ବି ଚାଲିଛି ଲାଇଫରେ, ସେଇଟାରେ କ'ଣ ହବ? ପ୍ରେଜେଣ୍ଟ ସିମ୍ପଲ ରହିବ। ଠିକ ଅଛି। ଯେ ସୀତା ନାଚେ, ଡେଲି ନାଚେ, ଆଜି ବି ନାଚୁଛି, କାଲି ବି ନାଚୁଥିଲା। ଠିକ ଅଛି। ତ ସୀତା ଡ୍ୟାନ୍ସ, କିନ୍ତୁ ଏଠି ଡ୍ୟାନ୍ସ ହବ ନାହିଁ। କାହିଁକି ନା ଯେହେତୁ ଏଟା ଥାର୍ଡ ପାର୍ସନ ଅଛି, ବୁଝିଗଲା? ପ୍ରଥମ ପର୍ସନ ଆଉ ଦ୍ୱିତୀୟ ପର୍ସନରେ ଭାର୍ବରେ କିଛି ବସେ ନାହିଁ। ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନରେ ଭାର୍ବର ଇନିସିଆଲ ଫର୍ମ ରହିବ, କିନ୍ତୁ ଥାର୍ଡ ପର୍ସନ ଯେତେବେଳେ ଚାଲି ଆସିବ, ଏସ୍ ବା ଇଏସ୍ ଯୋଗ ହୁଏ। ଏଟା ବେସିକ୍ କନସେପ୍ଟ ଜାଣିଥିବା ଦରକାର ନିହାତି। ତ ସୀତା ଡ୍ୟାନ୍ସେସ୍ ସବୁ, ଠିକ ଅଛି? ଠିକ ଅଛି, ବୁଝିପାରିଲ ଏତିକି? ଯେତେବେଳେ ଥାର୍ଡ ପର୍ସନ ଥିବ, ସେତେବେଳେ ଏସ୍ ବା ଇଏସ୍ ଯୋଗ କରିବ ଗୋଟେ କ୍ରିୟାରେ, ଠିକ ଅଛି ତ? ଆଉ କ'ଣ ହବ ନା ହରି ଖାଏ। ହରି ଇଟ୍ ହବନି, କାହିଁକି ନା ହରିଟା third person. I, we, you କୁ ଛାଡ଼ିଦେଲେ ଆଉ ସବୁ ଥାର୍ଡ ପର୍ସନ, ଠିକ ଅଛି? ହରି it's. Okay, ବୁଝିପାରିଲ କେମିତି ହେଲା? ତ ଯଦି ବୁଝିପାରିଲ ପ୍ରେଜେଣ୍ଟ ସିମ୍ପଲ, ଆଉ କିଛି ନାହିଁ ଏଥିରେ। ଯଦି କିଛି ଅଛି, କମେଣ୍ଟରେ ପଚାରି ପାରିବ, ଠିକ ଅଛି? ନେକ୍ସଟ ଆମେ ଯିବା। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ହେଉଛି ତା ଦେଖିଦେବା ନା। ତା ଷ୍ଟ୍ରକ୍ଚରଟା ପ୍ରଥମ ଦେଖିନେଲେ ତାପରେ ତୁମେମାନେ ଜାଣିପାରିବ କେମିତି ସେଣ୍ଟେନ୍ସ ମେକିଂ କରାଯାଏ। ପାଷ୍ଟ ପ୍ରୋଗ୍ରେସିଭ କଥା ମନେ ପକାଅ, ଯେତେବେଳେ ପଢ଼େଇଥିଲି କି ଥିଲା? ସବଜେକ୍ଟ ପ୍ଲସ୍ ୱାଜ୍ ବା ୱିଆର୍ ପ୍ଲସ୍ ଭାର୍ବ ୱାନ୍ ING ଥିଲା, ଠିକ ଅଛି? କିନ୍ତୁ ଏଠି କ'ଣ ରହିବ ନା ୱାଜ୍ ୱିଆର୍କୁ ବଦଳ is, M, ଆର୍ ରହିବ, ଠିକ ଅଛି? Is, M ଆଉ ଆର୍। ତ ବର୍ତ୍ତମାନ ଦେଖିବା, ସବଜେକ୍ଟ ପ୍ଲସ୍ is ବା ଏମ୍ ବା ଆର୍, ଓକେ, is, M, ଆର୍, ତାପରେ ରହିବ ଭାର୍ବ ୱାନ୍ର ING ଆଉ ଅବଜେକ୍ଟ ଯାହା ରହିବାର କଥା ରହିବ, ଠିକ ଅଛି? ଇଏ ହିଁ ହେଉଛି ତାର ଷ୍ଟ୍ରକ୍ଚର, ବୁଝିପାରିଲ? Is, M, ଆର୍ କୁ ହେଲ୍ପିଂ ଭାର୍ବ କୁହାଯାଏ, ମନେ ରଖିଥିବ ସଦାବେଳେ। ହେଲ୍ପିଂ ଭାର୍ବ ମାନେ ଭାର୍ବକୁ ଯିଏ ସାହାଯ୍ୟ କରେ, ତାକୁ ହେଲ୍ପିଂ ଭାର୍ବ କୁହାଯାଏ। ତ is, M, ଆର୍ କ'ଣ ନା ଗୋଟେ ଗୋଟେ ହେଲ୍ପିଂ ଭାର୍ବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଜାଣି ପକେଇଲ ଷ୍ଟ୍ରକ୍ଚରଟା। ବର୍ତ୍ତମାନ ୟାର ଗୋଟେ ଉଦାହରଣ ନେଇକି ଦେଖିନେବା ନା। ମୁଁ ପ୍ରଥମ ତ ମୁଁରୁ ହିଁ ଆସିବ। ମୁଁ ଖାଉଛି, ଖାଉଛି। ଦେଖ କଥାଟା, ଖାଉଛି ମାନେ ବର୍ତ୍ତମାନ ଖାଉଛି। ମୁଁ ଯେତେବେଳେ କଥାଟା କହୁଛି, ସେତିକି ବେଳେ ହିଁ ଖାଉଛି। କାମଟା ମୋର ଚାଲିଛି, କଣ୍ଟିନ୍ୟୁରେ ଅଛି। ତେଣୁ ସେଟାକୁ କୁହାଯାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୁହାଯାଏ, ଠିକ ଅଛି? ବୁଝିପାରିଲ? କଣ୍ଟିନ୍ୟୁରେ ଯଦି ଅଛି, ସେଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ। ତ ମୁଁ ଖାଉଛି, ମୁଁ ଯେତେବେଳେ କହିଲି ମୁଁ ଖାଉଛି, ମାନେ ମୁଁ ବର୍ତ୍ତମାନ ହିଁ ଖାଉଛି। ତେଣୁ ସେଟା କୁହାହେଲା ମୁଁ ଖାଉଛି। ତ ମୁଁଟା କ'ଣ ହବ ସବଜେକ୍ଟ ନା I. I ପାଖରେ is ନା ଏମ୍ ନା ଆର୍? ଅବଭିୟସଲି I ପାଖରେ ଏମ୍ ହିଁ ବସେ, ଠିକ ଅଛି? I am eat, verb one ବସିଲା ଇଟ୍, ତାପରେ ING ଗୋଟେ ଯୋଗ କର, eating. Okay, I am eating ହେଲା। ନେକ୍ସଟ ଦେଖିବା, ଏଇଟାକୁ ମଡିଫାଇ କରିକି ଲେଖିବା, ତାହେଲେ ବଡ଼ ବଡ଼ ସେଣ୍ଟେନ୍ସ ଜାଣିପାରିବ ଯେ ମୁଁ ଭାତ ଖାଉଛି। I am eating ତ I am eating ରଖିବ, ଭାତଟା ଅବଜେକ୍ଟ, ରାଇସ୍ ବସେଇଦେବ। ତାହେଲେ କ'ଣ ହବ? I am eating rice. ବୁଝିପାରିଲ କଥାଟା? କଥାଟା ବୁଝିପାରିଲ ତ? ବାସ୍, ତ ସେଇ ଟାଇପ୍ର ଆଉ ଦୁଇଟା ଉଦାହରଣ ନେଇଯିବା ଯେ ତୁମେ ଖେଳୁଛ। ତୁମେ ଖେଳୁଛ, ତୁମେଟା କ'ଣ ହବ ନା you, subject first ବସିବ। ତାପରେ is ନା ଏମ୍ ନା ଆର୍ ବସିବ କୁହ? ନା you ପାଖରେ ସଦାବେଳେ ଆର୍ ବସେ, ଠିକ ଅଛି? କାହିଁକି ନା ୟୁଟା ସବୁବେଳେ ପ୍ଲୁରାଲ ଫର୍ମରେ ଥାଏ। ତୁମେ ଆଉ ତୁମେ ମାନେ ଏକା କଥା। ତ ତୁମେ ଯାହା, ତୁମେ ମାନେ ତାହା। ତ you ଆର୍ କ'ଣ? ଖେଳିବାର ଇଂଲିଶ କିସ? ପ୍ଲେ। ପ୍ଲେର ING ବସାଅ, ପ୍ଲେଇଂ। ଯଦି ଏଠି ତୁମେ କ୍ରିକେଟ ଲେଖିବ, ତୁମେ କ୍ରିକେଟ ଖେଳୁଛ, ସେଠି କ୍ରିକେଟ ଲେଖିଦେଇ ପାରିବ। ଯଦି ତୁମେ ସେଠି ଫୁଟବଲ ଲେଖୁଛ, ସେଠି ଫୁଟବଲ ଲେଖିଦେଇ ପାରିବ ଲାଷ୍ଟରେ, କିଛି ଅସୁବିଧା ନାହିଁ, ଠିକ ଅଛି? ତ ଜାଣିପାରିଲ ଏତିକି। ତାପରେ ଆଉ ଗୋଟେ ଦେଖିଦେବା ଥାର୍ଡ ପର୍ସନରେ କେମିତି ହବ ନା ହରି ନାଚୁଛି, ବର୍ତ୍ତମାନ ହିଁ ନାଚୁଛି ସିଏ। ମୁଁ ତୁମକୁ ଆସିକି ରିପୋର୍ଟଟା ଦେଲି ଯେ ହରି ନାଚୁଛି ରେ, ଠିକ ଅଛି? ତ ତୁମେ ଏଇଟା କହିବ ଯେ ହରି, ହରିଟା ଥାର୍ଡ ପର୍ସନ, ଥାର୍ଡ ପର୍ସନ ପାଖରେ is ବସେ, ମନେ ରଖିଥିବ। ଫାର୍ଷ୍ଟ ପର୍ସନ ପାଖରେ ଯେତେବେଳେ I ଥିବ, ଏମ୍ ବସିବ, ନହେଲେ ଆର୍ ବସିବ। ଯେତେବେଳେ ପ୍ଲୁରାଲ ଫର୍ମ ଥିବ, ସେତେବେଳେ ଆର୍ ବସେ ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନ, କିନ୍ତୁ ଥାର୍ଡ ପର୍ସନରେ ସବୁବେଳେ is ବସିବ। Hari is dancing, ଠିକ ଅଛି? Hari is dancing. ବୁଝିପାରିଲ ଏତିକି କଥା? ଏଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ଫର୍ମ, ମାନେ ନର୍ମାଲଟା ଯୋଉଟା ତୁମର ବେସିକଟା ଜାଣିବା ଦରକାର, ଠିକ ଅଛି ନା?
ୟା ପରେ ଆମେ ପଢ଼ିବା ୟାର ନେଗେଟିଭ ଫର୍ମ ଦେଖିଦେବା। ନେଗେଟିଭଟା ପ୍ରଥମ ଦେଖିଦେବା, ତାପରେ ଇଣ୍ଟ୍ରୋଗେଟିଭଟା, ତାପରେ ଇଣ୍ଟ୍ରୋଗେଟିଭ ନେଗେଟିଭ, ସୁବିଧା ହେବ। ଠିକ୍ ଅଛି। ତ ଏଇଟା ଏତିକି ଜାଣିପାରିଲ କେମିତି ହେବ ନା, ବର୍ତ୍ତମାନ ଯେଉଁ ଜିନିଷଟା ଚାଲିଥିବ ଏବଂ ବର୍ତ୍ତମାନ ହିଁ ମୁଁ ତାକୁ ସେଟା କହୁଛି, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିବ। ଠିକ୍ ଅଛି। ତ ଏଇଟା ନା ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ୟାର ନେଗେଟିଭ ଦେଖିବା। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ ଫର୍ମ। ନେଗେଟିଭ ଫର୍ମରେ କ'ଣ ହୁଏ ନା, ମୁଁ ଖାଉ ନାହିଁ, ବର୍ତ୍ତମାନ ମୁଁ ଖାଉ ନାହିଁ, ସେଇ ଟାଇପ୍ର କଥା। ଠିକ୍ ଅଛି। ତ ସବଜେକ୍ଟ ତ ପ୍ରଥମ ରହିବ, ତାପରେ is, M, ଆର୍ ରହିବା କଥା ରହିବ, ତାପରେ ଯେଉଁ ଅଛି ଜାଗାଟା ସେଇଠି ଗୋଟେ not ବସିଯିବ। ତ is, M, ଆର୍ ଏଇଠି ଦେଖ, ପ୍ଲସ୍ ଦେଇଦେବ, ତାପରେ ଏଠି ଗୋଟେ not ବସେଇଦେବ, ତାପରେ ଭାର୍ବ ୱାନ୍ ING ଦେଲେ ହେଇଗଲା। ସେଟା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ ଫର୍ମ ହେଇଗଲା। ଠିକ୍ ଅଛି। ତ ଉଦାହରଣ ନେଇକି ଦେଖିଦେବା ଯେ ମୁଁ ଖାଉଛି ଥିଲା, ମୁଁ ଖାଉ ନାହିଁ, ଖାଉ ନାହିଁ ଲେଖିଦେବା। ତ ଖାଉ ନାହିଁ ଯଦି ଲେଖିଦେବା, I ବସିବ ପ୍ରଥମ ସବଜେକ୍ଟ, is, M, ଆର୍ ରୁ ଏମ୍ ବସିବ, ତାପରେ ନଟ୍ଟା ବସାଅ, I am not, ଖାଇବା ହେଉଛି ଇଟ୍ର ING, eating, I am not eating. ବୁଝିପାରିଲ କଥାଟା କେମିତି ନେଗେଟିଭରେ ହୁଏ? ନେକ୍ସଟ, ତୁମେ ଡାଲି ଖାଉନାହଁ। ଠିକ ଅଛି। ତୁମେ ଡାଲି ଖାଉନାହଁ, ସେଠି କ'ଣ ହବ ନା ତୁମେ ପାଖରେ ବସିବ ସବଜେକ୍ଟ ହେଉଛି ମାନେ you. You ପାଖରେ କ'ଣ ବସେ? ଆର୍ ବସେ। ପ୍ରଥମରୁ ମୁଁ କହିଛି you are not, ଖାଇବା ଇଂଲିଶ କିସ? ଇଟିଂ। ଇଟ୍, ସେଠି ING ବସିବ, କାହିଁକି ନା ଷ୍ଟ୍ରକ୍ଚରରେ ଆମର କହିଛି you are not eating dal. Okay, ବୁଝିପାରିଲ କଥାଟା? କଥାଟା ବୁଝିପାରିଲ କେମିତି ହେଲା? ଆଉ ଗୋଟେ ଦେଇଦେବା ଥାର୍ଡ ପର୍ସନ ଯେ ସୀତା ନାଚୁ ନାହିଁ। ସୀତା ନାଚୁ ନାହିଁ। ଦେଖିବା ନା ସବଜେକ୍ଟ କିଏ? ସୀତା। ତ ଏଠି ଲେଖିଦିଅ ସୀତା। ସୀତା ପାଖରେ is ନା ଏମ୍ ନା ଆର୍? ସୀତା is ବସିବ, କାହିଁକି ନା ସେଟା third person. Sita is not dance, ING, Sita is not, not ନାଇଁ, not dancing. Okay, ବୁଝିପାରିଲ କଥାଟା କେମିତି ହେଲା? ଉଦାହରଣ ନେଇକି ବୁଝେଇଦେଲି, ସେଇ ହିସାବରେ ତୁମେ ଆଗକୁ ବଢ଼ି ଚାଲିବ। ଯେତେବେଳେ ଗୋଟେ କଥାଟା ଚାଲିଛି କିନ୍ତୁ ହଉନାହିଁ, ସେତେବେଳେ ଏଇ ଷ୍ଟ୍ରକ୍ଚରଟା ମନେ ରଖିଥିବ। ଷ୍ଟ୍ରକ୍ଚରରେ ହିଁ ସବୁ କିଛି ଅଛି ଏବଂ ସେଇଟାରେ ହିଁ ତୁମେ ଆଗକୁ ବଢ଼ିପାରିବ ସେଇଟା ମନେ ରଖିଲେ। ତ ତେଣୁ ପ୍ରଥମ ଷ୍ଟ୍ରକ୍ଚର ମନେ ରଖିବ, ତାପରେ ଟ୍ରାନ୍ସଲେସନ୍ କରିବ, ଗୋଟେ ବି ମାର୍କ କୁଆଡ଼େ ଯିବନି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଇଣ୍ଟ୍ରୋଗେଟିଭ ୟାର। ଠିକ୍ ଅଛି। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟ୍ରୋଗେଟିଭ ଫର୍ମ କେମିତି ରହିବ। ଇଣ୍ଟ୍ରୋଗେଟିଭ ମାନେ ହେଉଛି କ୍ୱେଶ୍ଚନ୍ ଫର୍ମ। ତ କ୍ୱେଶ୍ଚନ୍ ଫର୍ମ ଯେତେବେଳେ ହେବ, ତୁମେ ଜାଣିଛ ହେଲ୍ପିଂ ଭାର୍ବଟା ଆଗକୁ ପଳେଇବ ଏବଂ ସବଜେକ୍ଟ ତା ପରକୁ ପଳେଇବ। ତ ପ୍ରଥମ ରହିବ is, M, ଆର୍, ତାପରେ ରହିବ ସବଜେକ୍ଟ। ଠିକ ଅଛି। ତାପରେ ଭାର୍ବ ୱାନ୍ ING ରହିବ, ଆଉ କ'ଣ ରହିବ? ତାପରେ ଅବଜେକ୍ଟ ଯଦି ଥିବ ରହିବ, ନହେଲେ ନାହିଁ। ଠିକ ଅଛି। ଏଇଟା ହିଁ ୟାର ଷ୍ଟ୍ରକ୍ଚର। ପ୍ରଥମ is, am, are plus subject plus verb one ING, ତାପରେ ଯଦି ଅବଜେକ୍ଟ ଥିବ ଅବଜେକ୍ଟ ରହିବ, ନହେଲେ ରହିବ ନାହିଁ। ଓକେ, ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଗୋଟେ ଉଦାହରଣ ନେଇଯିବା। ଦେଖ, ମୁଁ ଏଇ ଉଦାହରଣଟା ନେବା ମାନେ ଏହା ଯେ ତୁମେ ଯେମିତି କନଫ୍ୟୁଜନରେ ନ ରୁହ। ଅଲଗା କିଛି ଉଦାହରଣ ନେଲେ ତୁମେ ଗୋଟେ ଉଦାହରଣକୁ ଯଦି ବାରମ୍ବାର ବାରମ୍ବାର କରିବା, ତୁମେ ସେଇଥିରେ ପ୍ରଥମ ନିପୁଣ ହେଇଯିବ ସେଇଥିରେ। ଦେନ୍ ତୁମେ କ'ଣ କରିପାରିବ, ସେଇଥିରୁ ନେଇକି ଆଉ ଅଲଗା ସେଣ୍ଟେନ୍ସ ନିଜେ ତିଆରି କରିପାରିବ। ତୁମେ ଯଦି କହିବ ଏଠି ମୁଁ ଅଲଗା ବି ନେଇପାରିବି। ଠିକ୍ ଅଛି। ତ ମୁଁ ଖାଉଛି କି, ମୁଁ ପାଖରେ କ'ଣ ବସେ? ଏମ୍ ବସେ। ତ ଏଠି ପ୍ରଥମ ଏମ୍ ଲେଖିଦିଅ, ଏମ୍, ତାପରେ ସବଜେକ୍ଟ ବସେଇବା ଏମ୍ I, ତାପରେ ଭାର୍ବ ୱାନ୍ ING। ଖାଇବାର ଇଂଲିଶ କିସ? ଇଟ୍। ଇଟ୍ର ଇଟିଂ ହବ, ସରିଲା। ଠିକ୍ ଅଛି। Am I eating? କାମ ଏତିକି। ତ ତୁମେ ଖେଳୁଛ କି, କ'ଣ ହବ କୁହ? ତୁମେ ଖେଳୁଛ କି? ତୁମେ ପାଖରେ କ'ଣ ବସେ? ଆର୍ ବସେ। ତ ପ୍ରଥମ ସେଇଟା ବସେଇ ଦିଅ ଆର୍, ତାପରେ ସବଜେକ୍ଟ ବସେଇ ଦିଅ you, ତାପରେ ପ୍ଲେ ରହୁଛି ପ୍ଲେଇଂ, you playing? କଥା ଏତିକି। ଓକେ, ବୁଝିଗଲା ଏତିକି। ତାପରେ ରାମ ପହଁରୁଛି କି, କ'ଣ ହବ କୁହ? ରାମ ପହଁରୁଛି କି? ରାମ ପାଖରେ କ'ଣ ବସିବ? Is ବସିବ। କାହିଁକି ନା ସେଟା ଥାର୍ଡ ପର୍ସନଟା। ଓକେ, is Ram, ପହଁରିବା ଇଂଲିଶ ସ୍ୱିମ୍, ସ୍ୱିମ୍ର ହବ ସୁଇମିଂ।
ଇଜ୍ଟା ବସିବ ଥାର୍ଡ ପର୍ସନ ପାଖରେ, ସେମିତି ହେଜ୍ଟା ବି ଥାର୍ଡ ପର୍ସନ ପାଖରେ ବସିବ, ହ୍ୟାଭ୍ଟା ବସିବ ହେଉଛି ଫାର୍ଷ୍ଟ ପର୍ସନ ଆଉ ସେକେଣ୍ଡ ପର୍ସନ ପାଖରେ। ତ ମୁଁଟା ହେଉଛି ଫାର୍ଷ୍ଟ ପର୍ସନ, ତ ତେଣୁ ବସିବ I have. I have. ଖାଇବା eat, eat, ate, eaten. Okay, eat, ate, eaten. ଏଠି ଥାର୍ଡଟା ବସିବ, ଭାର୍ବ ଥ୍ରୀଟା। ଓକେ, ବୁଝିପାରିଲ? ଭାର୍ବ ଥ୍ରୀଟା ହେଉଛି ଇଟେନ୍, ଏଠି ଇଟେନ୍ ବସିବ। ତ I have eaten. ସରିଲା। ବୁଝିପାରିଲ ଆଫର୍ମେଟିଭଟା କେମିତି ହେଲା? ନର୍ମାଲ ଷ୍ଟ୍ରକ୍ଚର ଦେଖିବ, ପକେଇବ, ସବୁ ହବ। ମୁଁ ଖାଇଛି, ସେ ନାଚିଛି, ସେ ନାଚିଛି, ତୁମେ ଖେଳିଛ, ତୁମେ ଖେଳିଛ, ରାମ ହସିଛି, ସେ ବସିଛି। ଏତିକି ସବୁ ୟାର ଉଦାହରଣ ହେଇପାରିବ। ଠିକ ଅଛି। ତ ସେ ନାଚିଛି, ହି ପାଖରେ ହେଜ୍ ବସିବ, କାହିଁକି ନା third person. He has danced. ବୁଝିପାରିଲ କଥାଟା? Dance, dance, dance. ତୁମେ ଖେଳିଛ, you, Utah second person, ତା ପାଖରେ ବସିବ have. You have ଖେଳିଛ, ପ୍ଲେଡ୍, ପ୍ଲେର ହବ ପ୍ଲେଡ୍, ପ୍ଲେଡ୍ ହବ। ଠିକ ଅଛି, ବୁଝିଗଲା? ରାମ ହସିଛି, Ram has laughed ବା ସ୍ମାଇଲ୍ଡ, ଯାହା ଲେଖିପାରିଲ। ଠିକ ଅଛି। ସେ ହସିଛି, ସେ ବସିଛି, ହି ହେଜ୍ ସିଟ୍ର କିସ ହବ? Sit, sat, sat. Okay, ବୁଝିହେଲା? ବୁଝିପାରିଲ ତ ଏତିକି କଥାଟା? ତ ରାମ ହସିଛି, ସେ ବସିଛି, ଏତିକି ସବୁ ରହିଲା। ଏଟା ହଉଛି ଆଫର୍ମେଟିଭଟା ପ୍ରେଜେଣ୍ଟ ପରଫେକ୍ଟର। ବୁଝିପାରିଲ କଥାଟା? ୟା ପରେ ଦେଖିବା ଆମେ ନେଗେଟିଭ। ଏବେ ଆମେ ଦେଖିବା ନେଗେଟିଭ ବିଷୟରେ। ତ ନେଗେଟିଭ ବିଷୟରେ ଦେବା, ଲେଖିବା, ତାର ଷ୍ଟ୍ରକ୍ଚର ଲେଖିଦେଲେ ହିଁ ଯାହା ହବ, ହଁ ନା ନାଇଁ? ନେଗେଟିଭର ଷ୍ଟ୍ରକ୍ଚର ଲେଖିଦେବା। ବର୍ତ୍ତମାନ କ'ଣ ଅଛି ନା ସବଜେକ୍ଟ ପ୍ରଥମ ରହିବ, ତାପରେ have ବା ହେଜ୍, ତାପରେ not, ତାପରେ ଭାର୍ବ ଥ୍ରୀ, ତାପରେ ଅବଜେକ୍ଟ। ଠିକ ଅଛି। ନେଗେଟିଭର ଏତିକି ହିଁ ରହିବ। ତ ପ୍ରଥମ ସେଇଟା ହିଁ ଆମେ ଦେଖିବା ଯେ ମୁଁ ଖାଇନାହିଁ, ସେ ଯାଇନାହିଁ, ତୁମେ ପଢ଼ିନାହଁ, ରାମ ହସି ନାହିଁ। ବୁଝିହେଲା? ତ ମୁଁ ଖାଇ ନାହିଁ, ସବଜେକ୍ଟ ପ୍ରଥମ ବସାଅ। I ପାଖରେ ସଦାବେଳେ ବସିବ have. I have, ନଟ୍କୁ not ବସେଇବ। ଖାଇବା ହେଉଛି ଇଟ୍ର ହବ ଇଟେନ୍, ଥାର୍ଡ ଫର୍ମଟା ହବ eaten, eat, ate, eaten. Okay. ତାପରେ ସେ ଯାଇନାହିଁ, ସେ ପାଖରେ ବସିବ ହି, ହି ପାଖରେ ବସିବ ହେଜ୍। ହି ହେଜ୍, ନଟ୍କୁ not ବସାଅ, ଗୋ, ୱେଣ୍ଟ, ଗନ୍ ହବ। ଓକେ, ଗୋର ହବ gone. He has not gone. ବୁଝିପାରିଲ? ତୁମେ ପଢ଼ିନାହ, you have not read, read, read. ଠିକ ଅଛି, you have not read. Ram ହସି ନାହିଁ, Ram has not laughed. ବୁଝିପାରିଲ କଥାଟା? ବୁଝିପାରିଲ କେମିତି ହେଲା? ତ ଏଟା ହେଉଛି ନେଗେଟିଭ। ତ ମୁଁ ଭାତ, ଏଠି ତୁମେ ଯଦି ଗୋଟେ ବସେଇଦବ, ମୁଁ ଭାତ ଖାଇ ନାହିଁ, I have not eaten rice, ଏଠି ବସେଇଦବ। ସେ ଭୁବନେଶ୍ୱର ଯାଇନାହିଁ, ଟୁ ଭୁବନେଶ୍ୱର ବସେଇଦବ। ଓକେ, ବୁଝିପାରିଲ ତ? ତ ଏଟା ଆମେ ଇନିସିଆଲ ଫର୍ମଟା ମୁଁ ନେଇଛି, ତୁମେ ସେଟାକୁ ମଡିଫାଇ କରିକି ବି ଲେଖିପାରିବ। ତ ଏଇଟାର ମଡିଫାଇ କରିକି ଲେଖିକି ଲେଖିବ ହେଉଛି କମେଣ୍ଟ ସେକ୍ସନରେ। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଇଣ୍ଟ୍ରୋଗେଟିଭଟା। ତ ଏବେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟର ଇଣ୍ଟ୍ରୋଗେଟିଭ। ଇଣ୍ଟ୍ରୋଗେଟିଭ ଦେଖିବା ମାନେ ପ୍ରଶ୍ନବାଚକ। ପ୍ରଶ୍ନବାଚକର ତୁମେ ଜାଣିଛ, ଆଫର୍ମେଟିଭର ଟିକେ ଉଲ୍ଟାଟା। ପ୍ରଥମ ରହିବ have ବା ହେଜ୍, ତାପରେ ରହିବ ସବଜେକ୍ଟ, ତାପରେ ରହିବ ଭାର୍ବ ଥ୍ରୀ, ତାପରେ ରହିବ ଅବଜେକ୍ଟ। ବୁଝିପାରିଲ ତ? ବୁଝିପାରିଲ କେମିତି ରହିବ? ଦେଖିବା କେମିତି ଅଛି। ପ୍ରଥମ ଉଦାହରଣଟା ଲେଖିଦେଉଛି, ସେଇ ହିସାବରେ କରିବ। ଆମେ ସାଧା ଗୁଡ଼ା ଲେଖିଦେଉଛେ, ନହେଲେ ବହୁତ ଲେଟ୍ ହବ। ଠିକ ଅଛି। ମୁଁ ଖାଇଛି କି? ସେ ଯାଇଛି କି?
ତୁମେ ପହଁରିଛ କି? ରାମ ହସିଛି କି? ଓକେ, ବୁଝିପାରିଲ? ଏଇ ଚାରିଟା ଦେଖିଦେବା, ତାପରେ ତୁମେ ଜାଣିପାରିବ ଅଟୋମେଟିକ୍। ଓକେ, ମୁଁ ଖାଇଛି କି? ତ ପ୍ରଥମ କ'ଣ ହବ ନା have, କାହିଁକିନା I ପାଖରେ କେବେ ବି ହେଜ୍ ବସେ ନାହିଁ। ତ ଯାହା ପାଖରେ ହେଜ୍ ବସେ ହେଜ୍ ବସେଇବ, ଯାହା ପାଖରେ have ବସେ have ବସେଇବ। ତ ମୁଁ ଫାଷ୍ଟରୁ କହିଛି ଯେ ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ ପାଖରେ ବସେ have, ଆଉ ଥାର୍ଡ଼ ପର୍ସନ୍ ତା ବାଦ ବାକି ଯେତିକି ରହିଲା ତା ପାଖରେ ବସିବ have, sorry, hedge. Okay, ତ I ପାଖରେ ବସେ have, ତ ଆମେ have ବସେଇବା। Have I ଖାଇବା କିସ? Eat. Have I eaten? ବୁଝିପାରିଲ? ଏଠି ଯଦି ବସେଇଦେମି ମାଂସ, ତାହେଲେ ମିଟ୍ ବସିଯିବ ଏଠି, କିମ୍ବା କୁକୁଡ଼ା ମାଂସ ଚିକେନ୍ ବି କରିପାରିବ। ଓକେ, ନହେଲେ ମାଛ ଯଦି କରିବ, ମୁଁ ମାଛ ଖାଇଛି କି? Have I eaten fish? ତାପରେ କ୍ୱେଶ୍ଚନ୍ ଚିହ୍ନଟା ରହିବ। ବୁଝିପାରିଲ କଥାଟା? ତ ତୁମେ ଏକ୍ସଟେଣ୍ଡ କରିକି ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ଇନିସିଆଲ ଫର୍ମରେ କହିଦେଉଛି। ସେ ଯାଇଛି କି? ସେଟା ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ପାଖରେ ସବୁବେଳେ ହେଜ୍ ବସେ। ତ ହେଜ୍ ହି ଯିବା, go, went, gone. Has he gone? ବୁଝିପାରିଲ କଥାଟା? ନେକ୍ସଟ ଦେଖିବା, ତୁମେ ପହଁରିଛ କି? ତୁମେ ପହଁରିବା, ତ ତୁମେ ଏଟା କିସ ହବ ନା have ହବ। କାହିଁକି ନା ସେକେଣ୍ଡ ପର୍ସନ୍ ପାଖରେ ହେଜ୍ ବସେ ନାହିଁ। Have you କିସ ହବ ପହଁରିବା? Swim, swam, swum. Have you swum? Okay, ବୁଝିପାରିଲ ଏତିକି କଥାଟା? ନା ରାମ ହସିଛି କି? ରାମ ହସିବା, Has Ram laughed? Okay, ଭାର୍ବର 3 ନମ୍ବର ଫର୍ମଟା ସବୁବେଳେ ବସୁଛି, ଦେଖିନେବ। ଇଣ୍ଟ୍ରୋଗେଟିଭ। ତ ବର୍ତ୍ତମାନ ଦେଖିବା ଇଣ୍ଟ୍ରୋଗେଟିଭ ନେଗେଟିଭ। ଏଇଟା ବହୁତ ସୁବିଧା, ଏଇଟାରେ ହିଁ ବୁଝେଇ ଦଉଛେ। ଠିକ ଅଛି, କେମିତି ହବ ନା ଇଣ୍ଟ୍ରୋଗେଟିଭ ନେଗେଟିଭ ଯଦି ଆମେ ଏଠି ଲେଖିଦେବା, ନେଗେଟିଭ ଖାଲି ଗୋଟେ ବସେଇଦେବା ଏବଂ ସବଜେକ୍ଟ ପରେ ଏଇ ଯେ ସବଜେକ୍ଟ ଅଛି ନା, ଏଇ ପରେ ଗୋଟେ not ବସିବ, ଆଉ କିଛି ନାହିଁ। Have ବା has plus subject plus not plus verb three plus object, ଏତିକି ରହିଲା। ଠିକ ଅଛି, ତ ମୁଁ ମାଛ ଖାଇ ନାହିଁ କି ଏଠି ହେଇଯିବ। ଖାଇଛି କି ବଦଳରେ ଖାଇ ନାହିଁ କି। ତୁମକୁ ଯେତେବେଳେ ପଚରା ହବ ଖାଇ ନାହିଁ କି, ଯାଇଛି କି, ଯାଇ ନାହିଁ କି, ପହଁରିଛ କି, ପହଁରି ନାହଁ କି, ତାପରେ ହସିଛି କି ବା ହସି ନାହିଁ କି। ବୁଝିପାରିଲ କଥାଟା କେମିତି ହେଲା? ତ have I ଏଇ ଉପରେ ଗୋଟେ not ବସେଇଦିଅ, Have I not eaten fish? ସରିଲା କଥା। Has he not gone? Have you not swum? Has Ram not laughed? ବୁଝିପାରିଲ? ଟଟ୍ ହେଇଗଲା ଏଟା, sorry, not. Has Ram not laughed? କିନ୍ତୁ ଯଦି ତୁମେ ଏଟାକୁ ଟିକେ ମଡିଫାଇ କରିକି ଲେଖିବା ପାଇଁ ଚାହଁ, have I not eaten fish ବଦଳ ଏମିତି ବି ଲେଖି ହେବ, haven't I eaten fish? ଏଟା ବି ହେଇପାରିବ। ଠିକ ଅଛି, have ନଟ୍କୁ ମିଶାଇ ଦେଇକି haven't I eaten fish ବି କରାଯାଇ ପାରିବ। ଠିକ ଅଛି, ତ ତେଣୁ ତୁମେ ଜାଣି ପକେଇଥାଅ ଏଇଟା କେମିତି ହେଲା। ତ ବୁଝିପାରିଲ ଟୋଟାଲଟା ଇଣ୍ଟ୍ରୋଗେଟିଭ ନେଗେଟିଭ? ଓକେ, ତ ଏବେ ବର୍ତ୍ତମାନ ଆମେ ଯିବା କୋଉଠୁକୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏବେ ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କାହାକୁ କୁହାଯାଏ। ଠିକ ଅଛି, ୟାର ଷ୍ଟ୍ରକ୍ଚର ଟିକେ ଭିନ୍ନ ଅଛି। ଠିକ ଅଛି, ଆଫର୍ମେଟିଭଟା ଆମେ ଦେଖିନେବା। କିଛି ନାହିଁ, ସାଧାଟା, ସବୁଠୁ ସାଧାଟା, କିନ୍ତୁ ସବୁଠୁ ଲମ୍ବାଟା। ଠିକ ଅଛି, ତ ତୁମେ ଭାବ ଯେ ଏଟା ଟିକେ ବହୁତ ବଡ଼ଟା, କିନ୍ତୁ କିଛି ନାହିଁ ଏଠି। ଠିକ ଅଛି, ତ ଦେଖ ଯେମିତି ପ୍ରଥମ ରହିବ ଏଠି ସବଜେକ୍ଟ ଷ୍ଟ୍ରକ୍ଚର। ଓକେ, ସବଜେକ୍ଟ, ତାପରେ ରହିବ have ବା ହେଜ୍ ସେମ୍, ତାପରେ ରହିବ ବିନ୍, ତାପରେ ରହିବ ଭାର୍ବ ୱାନ୍ ING, ତାପରେ ରହିବ ଅବଜେକ୍ଟ। ଦେଖ ଯେମିତି କେତେ ବଡ଼ଟା, କିନ୍ତୁ କିଛି ନାହିଁ। ଠିକ ଅଛି, କିଛି ନାହିଁ। ଓକେ, ଏଇଟା ତା ଷ୍ଟ୍ରକ୍ଚରଟା ମନେ ରଖିଥିବ, ନହେଲେ ଅସୁବିଧା ହେବ। ଠିକ ଅଛି, ଯେତେବେଳେ ବି ଦେଖିବ। ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିଲେ ଆମେ କ'ଣ ବୁଝୁ? କ'ଣ ବୁଝୁ? ମୁଁ ଯାଇ ଆସୁଅଛି, ମୁଁ ଖାଇ ଆସୁଅଛି, ସେ ଖେଳି ଆସୁଅଛି କିମ୍ବା ସେ ଗୀତ ଗାଇ ଯାଉଅଛି, ଏଇ ଟାଇପ୍ର। ଠିକ ଅଛି, ସବୁ ରହିବ। ତ ଏଠି ବର୍ତ୍ତମାନ ମୁଁ ଖାଇ ଆସୁଅଛି। ମୁଁ ଖାଇ ଆସୁଅଛି, ଦେଖିବା କେମିତି ହେବ। ପ୍ରଥମ ସବଜେକ୍ଟ ବସାଅ। ମୁଁ ପାଖେ ମୁଁଟା ସବଜେକ୍ଟ, ତ ମୁଁ ମାନେ I ତ ରହିଲା ସବଜେକ୍ଟ। Have ନା ହେଜ୍? I ପାଖରେ ସଦାବେଳେ have ବସିବ, କାହିଁକି ନା ଫାର୍ଷ୍ଟ ପର୍ସନ୍ ସେଟା। I have, ବିନ୍କୁ ବିନ୍ ବସେଇବ, I have been. ଖାଇବା କ'ଣ? ଇଟ୍। ଇଟ୍ରୁ ହବ ଇଟିଂ, ସରିଲା।
ବର୍ତ୍ତମାନ ଅବଜେକ୍ଟ ନେଇକି ଗୋଟେ କହିବା ଯେ ମୁଁ ଡାଲି ଖାଇ ଆସୁଅଛି। ଡାଲିଟା ଅବଜେକ୍ଟ, ତେଣୁ ସେଟା ଲାଷ୍ଟରେ ରହିବ। ଠିକ ଅଛି। କେମିତି ନା I have been eating dal. ବୁଝିପାରିଲ କଥାଟା? ବୁଝିପାରିଲ କେମିତି ହବ? ତୁମେ ଖେଳି ଆସୁଅଛ, ଆଉ ଗୋଟେ ଦେଖିବା। ତୁମେ ଖେଳି ଆସୁଅଛ କ'ଣ ହବ ନା you, ପ୍ରଥମ ସବଜେକ୍ଟ ବସେଇବା you, ତାପରେ have ରୁ ହେଜ୍ ରୁ କ'ଣ ବସିବ? Have, କାହିଁକି ନା ଦ୍ୱିତୀୟ person. You have been, been କୁ ବିନ୍ ବସାଅ, you have been କ'ଣ ହବ ନା ଖେଳିବା, play, playing. Okay, you have been playing. କଥା ବୁଝିପାରିଲ କେତିକି ହେଲା? ତୁମେ ଖେଳି ଆସୁଅଛ ହେଉଛି you have been playing ହବ। ଠିକ ଅଛି, ଓକେ। ନେକ୍ସଟ, ସେ ଯାଇ ଆସୁଅଛି। ସେ ଯାଇ ଆସୁଅଛି କ'ଣ ହବ ନା ସେଟା ହେଉଛି ହି, ହି ପାଖରେ ବସିବ ହେଜ୍, କାହିଁକି ନା ସେଟା ଥାର୍ଡ ପର୍ସନ। ତ ହି ହେଜ୍ ବିନ୍ ଯିବା, ଗୋଇଂ। ଏଇ ଯେ ଆସୁଅଛି ଏଟା କିଛି ନାହିଁ, ବୁଝିପାରିଲ ନା? ଓକେ, ଆସିବାଟା କିଛି ନାହିଁ, କେବଳ ମଝିଟା ହିଁ ଭାର୍ବ କୁହାଯାଏ। ଯେମିତି ତାକୁ ଏଠି ଖାଇଟା ହେଲା, ଏଠି ଭାର୍ବ, ଏଠି ବି ଖାଇଟା, ଏଠି ଭାର୍ବ ହେଲା। ଠିକ ଅଛି। ଆସୁଅଛି ସେଟା କିଛି ନାହିଁ, ଖେଳିଟା ଏଠି ଭାର୍ବ ହେଲା, ଏଟା ହେଉଛି ଯାଇଟା ଏଠି ଭାର୍ବ ହେଲା। ଠିକ ଅଛି। ତ ଲାଷ୍ଟ ଯୋଉ ଆସୁଅଛି ସେଟାର କିଛି ନାହିଁ, ସେଟା ଖାଲି ଏମିତି ଗୋଟେ ଦିଆହେଇଥାଏ। ଠିକ ଅଛି, ଓଡ଼ିଆରେ ବୁଝିବା ପାଇଁ। ତ ବର୍ତ୍ତମାନ ଆଫିର୍ମେଟିଭ ସରିଲା, ବର୍ତ୍ତମାନ ଆମେ ନେଗେଟିଭକୁ ଯିବା। ନେଗେଟିଭଟା ଏଇଠି ହିଁ ବୁଝେଇ ଦେଉଛି, ବହୁତ ସୁବିଧା ହେବ। କେମିତି ନା ଏଇଟାକୁ ଖାଲି ଲିଭେଇକି ନେଗେଟିଭ କରିବାର ଅଛି ତ ନେଇଯିବ। ଏଇ ଆଫିର୍ମେଟିଭଟା ଏଇଠି ଲେଖା ହେଇଛି ନା, ଏଇଟାକୁ ଲିଭେଇଦେବା ଆମେ, ଦେଇକି ଏଠି ନେଗେଟିଭ ଲେଖିଦେବା। ତାପରେ ହେଜ୍ ପାଖରେ ଗୋଟେ not ଏଠି ବସେଇଦେବା। ସବଜେକ୍ଟ I have, ତାପରେ ଏଠି ଗୋଟେ ହେଜ୍ ପାଖରେ ଗୋଟେ ନଟ୍ଟା ବସେଇଦେବା, ଦେଲେ ହେଇଯିବ, ଆଉ କିଛି ନାହିଁ। ଠିକ ଅଛି। ସବଜେକ୍ଟ ପ୍ଲସ୍ have ବା has plus not plus been plus verb ING। ଠିକ ଅଛି। ଏଠି ଖାଲି ଅଛି ନାହିଁ, ଏଇ ଯେ ଅଛି ଅଛି ଖାଲି ଲିଭେଇଦେବା, ଦେଇକି ନାହିଁ ନାହିଁ ଲେଖିଦେବା। ଠିକ ଅଛି। ଅଛି ଅଛ ଆସୁ, ମୁଁ ଖାଇ ଆସୁ ନାହିଁ ଲେଖିଦେବା। ଠିକ ଅଛି। ନା ନାହିଁ, ନାହ ନାହିଁ। ଓକେ, ବୁଝିପାରିଲ କଥାଟା? ତ ଏଠି ମୁଁ ଖାଇ ଆସୁନାହିଁ, ସବଜେକ୍ଟ ବସାଅ I, ଏଠି I have, ଏଇ ଯେ ନଟ୍ଟା ଏଠି ବସେଇ ଦିଅ, not, I have not been eating. ସେମିତି ଏଠି have has ଯେତିକି ଅଛି ତାପରେ not ଗୁଡ଼ା ବସେଇଦବ, ଏଠି ହେଇଯିବ କିସ ବିନ୍ ଅଛି, not ବସେଇଦେଲେ ଏଠି କ'ଣ ହେଇଯିବ ନା ନେଗେଟିଭ ଫର୍ମ ହେଇଗଲା। ଓକେ, ନେଗେଟିଭଟା ତାହେଲେ କେତେ ସୁବିଧା ଦେଖିଲ, ଖାଲି ଟିକେ ମଡିଫାଇ କରିବା ପାଇଁ ପଡ଼ିବ, ଦେଲେ ହେଇଯିବ। ଠିକ ଅଛି, ଜାଣିପାରିଲ କେମିତି ହେଲା ନେଗେଟିଭଟା? ତ ବର୍ତ୍ତମାନ ଆମେ ଦେଖିବା ଇଣ୍ଟ୍ରୋଗେଟିଭ କେମିତି ହେଉଛି। ଦେନ୍ ଆମେ ଇଣ୍ଟ୍ରୋଗେଟିଭ ଟିକେ ଦେଖିଦେବା, ସେଟା ଆହୁରି ସୁବିଧା ହେବ। କିନ୍ତୁ ଏଇଠି ଆଉ ଗୋଟେ କଥାଟା ମୁଁ କହି ରଖୁଛି ଯେ have ଆଉ ନଟ୍କୁ ମିଶେଇକି ତୁମେ ହ୍ୟାଭେଣ୍ଟ ବି କରିପାରିବ। ଯେମିତି I haven't been eating, I haven't been eating. Okay, ସବୁଗୁଡ଼ା ସେମିତି ହେଇପାରିବ। I haven't been eating dal, you haven't been eating, ନା sorry, you haven't been playing, he hasn't been going. ଏଟା ଏମିତି ହେବ, he hasn't been going. Okay, ବୁଝିପାରିଲ କଥାଟା? ହେଜ୍ ଆଉ ନଟ୍କୁ ମିଶାଇକି ବି ହେଜେଣ୍ଟ କରିହେବ। ତ ବର୍ତ୍ତମାନ ଆମେ ଦେଖିବା ଇଣ୍ଟ୍ରୋଗେଟିଭ। ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଇଣ୍ଟ୍ରୋଗେଟିଭକୁ ଦେଖିବା। ଇଣ୍ଟ୍ରୋଗେଟିଭ କହିଲେ କ'ଣ ବୁଝ? ପ୍ରଶ୍ନବାଚକ ଚିହ୍ନ। ତ ପ୍ରଶ୍ନବାଚକରେ ଦେଖିବା ୟାର ଷ୍ଟ୍ରକ୍ଚରଟା କେମିତି ହେଉଛି। କିଛି ନାହିଁ, ଆଫିର୍ମେଟିଭରୁ ଟିକେ ଉଲ୍ଟେଇ ଦେବ। ଓକେ, ଯେମିତି ପ୍ରଥମ ଥିଲା ସବଜେକ୍ଟ, ତାପରେ have ବା ହେଜ୍, ତୁମେ ଏଠି ପ୍ରଥମ have ବା ହେଜ୍ ବସେଇ ଦିଅ, ତାପରେ ବସାଅ ସବଜେକ୍ଟ, ତାପରେ ବସେଇବ ହେଉଛି ବିନ୍, ତାପରେ ବସେଇବ ଭାର୍ବ ୱାନ୍ ING, ତାପରେ ରହିବ ଲାଷ୍ଟରେ ଯଦି ଥିବ ଅବଜେକ୍ଟ, ଅବଜେକ୍ଟ ବସେଇବ। ଠିକ ଅଛି, ଏଇଟା ହେଉଛି ୟାର ଷ୍ଟ୍ରକ୍ଚର ମାନେ ଇଣ୍ଟ୍ରୋଗେଟିଭର। ଓକେ, ତ ୟାକୁ ନେଇକି ଆମେ କିଛି ବାକ୍ୟ ଗଠନ କରିଦେବା, ଉଦାହରଣ ନେଇଯିବା, ତାହେଲେ ତୁମେ ଭଲସେ ବୁଝିପାରିବ। ଠିକ ଅଛି, ଏଠି ହବ ଯେ ମୁଁ ଇଣ୍ଟ୍ରୋଗେଟିଭ ନାଇଁ, ମୁଁ ଖାଇ ଆସୁନାହିଁ କି? ସରି, ଖାଇ ଆସୁଅଛି କି? ମୁଁ ଖାଇ ଆସୁଅଛି କି? ସେ ଯାଇ ଆସୁଅଛି କି? ତୁମେ ଖେଳି ଆସୁଅଛ କି? ରାମ ଗାଇ ଆସୁଅଛି କି? ଗାଇବା ମାନେ ଏଠି ସିଙ୍ଗିଂ କରିବା, ଓକେ। ତମେ ଭାବିବନି ଯେ ଗାଈ ମାନେ ହେଉଛି ଆମର ଗାଈ ହେଇଯାଇଛି, ଗାଈ ବାଛୁରୀ ଏସବୁ ନାହିଁ, ଓକେ। ତ ମୁଁ ଖାଇ ଆସୁଅଛି କି? ପ୍ରଥମ have ବା ହେଜ୍, ମୁଁ ପାଖରେ କ'ଣ ବସେ? Have ବସେ। Have I subject been, have I been। ତାପରେ କହିବା ଖାଇର କ'ଣ ହବ? ଇଟ୍ ରହିବ ଏଇଠି। Have I been eating? ସରିଲା, ବୁଝିପାରିଲ? I have been eating ହେଇତା, ମୁଁ ଖାଇ ଆସୁଅଛି, ତ have I ହେଇଗଲା, ଆଉ କିଟା ଚେଞ୍ଜ ହେଲା? ଖାଲି ହେଭ୍ଟାକୁ ଚାଲିବ, ଆଇଟା ସିଆଡ଼େ ପଳେଇବ, ଠିକ ଅଛି। ସେ ଯାଇ ଆସୁଅଛି କି? ସେ ହେଜ୍ ହି ବିନ୍ ଯିବା ଗୋଇଂ, ଓକେ। ଭର୍ବ ୱାନ୍ ING ବସିଲା, ଗୋଇଂ। ତୁମେ ଖେଳି ଆସୁଅଛ କି? Have you been playing? ଖେଳିବା, okay. Have you been playing? ତାପରେ ରାମ ଗାଇ ଆସୁଅଛି କି? Has Ram been singing? Okay, ବୁଝିପାରିଲ କେମିତି ହେଲା? ଠିକ ଅଛି, ପୁରା ସାଧାଟା ଏଟା, ଖାଲି ଏଫିର୍ମେଟିଭର ଟିକେ ଚେଞ୍ଜଟା। ଏଫିର୍ମେଟିଭରେ ସବଜେକ୍ଟ ଫାଷ୍ଟ ଥାଏ, have hedge ତାପରେ ଥାଏ। ଏଠି have hedge ମାନେ ପ୍ରଥମ ଚାଲିବ, ତାପରେ ହେଉଛି ସବଜେକ୍ଟ ପଳେଇବ। ତ ସେଇ ସେମ୍ଟା, ମୁଁ ଖାଇ ଆସୁଅଛି, ଏଠି ଖାଲି ଗୋଟେ କି ବସିଗଲା। ତାପରେ ସେ ଯାଇ ଆସୁଅଛି, ଏଠି ଗୋଟେ କି ବସିଗଲା, ଠିକ ଅଛି। ତ ବୁଝିପାରିଲ ଏତିକି କଥା? ତ ବର୍ତ୍ତମାନ ଆମେ ଦେଖିବା ଇଣ୍ଟରୋଗେଟିଭ ନେଗେଟିଭ। ଏଟା ଖାଲି ଏଇଠି ଟିକେ ଚେଞ୍ଜ କରିଦେଲେ ହେଇଯିବ, ଠିକ ଅଛି। ଦେଖିଦିଅ ଇଣ୍ଟରୋଗେଟିଭ ନେଗେଟିଭ ତା ପରଟା ଏଟା, ଓକେ। ଇଣ୍ଟରୋଗେଟିଭ ନେଗେଟିଭ କେମିତି କରିବା ନା have ବା ହେଜ୍ ପ୍ଲସ୍ ସବଜେକ୍ଟ, ତାପରେ not ବସିବ, ତାପରେ ବିନ୍, ତାପରେ ING, ଠିକ ଅଛି। ତାପରେ ଏଠି not ବସେଇଦବ, ଠିକ ଅଛି ନା? ତ ଏଠି ଅଛି ଖାଲି ନାହିଁ କି ହେଇଯିବ। ଏଇ ଯେ ଅଛି ଅଛି ଜାଗାରେ ନାହିଁ ନାହିଁ ଲେଖିଦବା। ଏଠି ଅଛି, ଏଠି ଅଛି, ଏଠି ଅଛ, ଏଠି ଅଛି, ଆସୁନାହିଁ, ନାହିଁ, ନାହ, ନାହିଁ। ଓକେ, ବୁଝିପାରିଲ? ମୁଁ ଖାଇ ଆସୁନାହିଁ କି? ତ ମୁଁ ଖାଇ ଆସୁନାହିଁ କି ଏଠି କିସ ହବ ନା have I, ତାପରେ ନଟ୍ଟା ବସାଇ ଦିଅ, not been eating, ଠିକ ଅଛି। ବୁଝିପାରିଲ ନା? ତାପରେ ସେ ଯାଇ ଆସୁନାହିଁ କି? Has he not been going? ଠିକ ଅଛି। ତୁମେ ଖେଳି ଆସୁନାହଁ କି? Have you not been playing? Okay. ସେ, ସରି, ରାମ ଗାଇ ଆସୁନାହିଁ କି? Has Ram not been singing? ବୁଝିପାରିଲ ତ? କେତେ ସାଧା ଥିଲା ଜାଣିପାରିଲ? ଦେଖିଦିଅ ଟିକେ ଭଲସେ। ଷ୍ଟ୍ରକ୍ଚର ଗୁଡ଼ା ପ୍ରଥମ ମନେ ରଖିବ, ଦେଲେ ଯାଇକି ତୁମେ ଆଉ ସବୁ କରିପାରିବ। ତମକୁ present simple, present perfect, present perfect progressive ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆଫିର୍ମେଟିଭ, ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋଗେଟିଭ ନେଗେଟିଭ ଆଉ ନେଗେଟିଭ ସବୁ ବୁଝେଇଦେଲି। ଭଲସେ ପ୍ରାକ୍ଟିସ୍ କରୁଥିବ। କାଲି ପଢ଼ିବା ଆମେ ଫ୍ୟୁଚର ଟେନ୍ସ, ଠିକ ଅଛି।